କାଲିଠୁ ବିଧାନସଭାର ଶୀତ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ସାରିବାକୁ ଶାସକ ଓ ବିରୋଧୀ ବିଧାୟକଙ୍କ ସହ ଆଲୋଚନା। ବିଜେଡି ଓ କଂଗ୍ରେସର ଦାବି, କହିବାକୁ ଦିଆଯାଉ ସମୟ। ପ୍ରଥମ ଦିନରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଗୃହକୁ କରିବେ ସମ୍ବୋଧନ। ସାଉଁଟିବେ ପୁରୁଣା ସ୍ମୃତି, ସଜେଇ ହୋଇଛି ପୁରା ପରିବେଶ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କମ୍ପିବ ବିଧାନସଭା। ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଶାସକ ଦଳ ବିରୋଧରେ ମାଳ ମାଳ ପ୍ରସଙ୍ଗ। ଶଙ୍ଖ ଭବନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡିର ବୈଠକ। ଆରମ୍ଭରୁ ଆଟାକ୍ କରିବାକୁ ତୟାର କଂଗ୍ରେସ। ଆଲୋଚନା ଜରିଆରେ ସବୁ ଅଭିଯୋଗର ଉତ୍ତର ରଖିବାକୁ ପ୍ରସ୍ତୁତ ବିଜେପି। ଦିଲ୍ଲୀ କାର ବିସ୍ଫୋରଣ ମାମଲା, ସପ୍ତମ ଅଭିଯୁକ୍ତ ସୋଏବକୁ ଗିରଫ କଲା ଏନ୍ଆଇଏ। ଫରିଦାବାଦ ଧୌଜରୁ ହେଲା ଗିରଫ। ମୁଖ୍ୟ ଅଭିଯୁକ୍ତ ଡାକ୍ତର ଉମର ନବୀକୁ ଯୋଗାଇଥିଲା ଲଜିଷ୍ଟିକ୍ ସହାୟତା। ଡାକ୍ତର ମୁଜାମିଲ ସକିଲକୁ ଜେରା କରିବା ବେଳେ ମିଳିଥିଲା ସୋଏବର ଲିଙ୍କ। ସରୁନି କର୍ଣ୍ଣାଟକ ସସ୍ପେନ୍ସ। ଲୁଚକାଳି ଖେଳ ଭିତରେ ପୁଣି ଘନୀଭୂତ ବିବାଦ। ଦଳରେ ଦ୍ୱନ୍ଦ୍ୱ ରହିଥିବା ସ୍ୱୀକାର କଲେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ଦ୍ୱନ୍ଦ୍ୱର ଅବସାନ ଲାଗି ହାଇକମାଣ୍ଡଙ୍କ ନିକଟରେ ଅପିଲ। ଶିବକୁମାରଙ୍କୁ ରାହୁଲ ଗାନ୍ଧୀଙ୍କ message, "Wait, I will call you." Pakistan ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା ନେଇ ଗୁଜବ। ଆଫଗାନିସ୍ତାନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚାଞ୍ଚଲ୍ୟ। ରାୱଲପିଣ୍ଡି ହାଇ ସିକ୍ୟୁରିଟି ଆଦିଆଲା ଜେଲ୍ ଆଗରେ ପିଟିଆଇ କର୍ମୀଙ୍କ ହଙ୍ଗାମା। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେବାକୁ ଦାବି। ପ୍ରତିଶ୍ରୁତି ପରେ ହଟିଲା ଧାରଣା। ବିଭିନ୍ନ ଅଭିଯୋଗରେ ଅଗଷ୍ଟ 2023ରୁ ବନ୍ଦୀ ଅଛନ୍ତି ଇମ୍ରାନ।